ନମସ୍କାର, ମୁଁ Doctor Rashmita Behera, Assistant Professor, Government Medical College, Phulbani. Addiction or social media addiction, ସେଇଟାରେ ଆଜିକାଲି ଆପଣମାନେ ଦେଖିଥିବେ ବହୁତ କୁନି କୁନି ପିଲାମାନେ ମୋବାଇଲରେ ଏଡିକ୍ଟେଡ୍ ହେଇକି ରହୁଛନ୍ତି। ସେମାନେ ମୋବାଇଲ ଏଡିକ୍ଟେଡ୍ ଏତେ ହେଇଯାଉଛନ୍ତି କି ତାଙ୍କ ବାପା ମା ଆଜିକାଲି ଧରିକି ଆସୁଛନ୍ତି କି ମୋ ପୁଅ ଟୋଟାଲି ଖାଇବା ପିଇବା, ଇଭେନ୍ ପଢା ପଢି ବି ଭୁଲିଗଲାଣି, ମୋବାଇଲ ସବୁବେଳେ ଗୋଟେ ଘଣ୍ଟେ ଯାଏଁ ରାତି ଯାକ ମୋବାଇଲ ଦେଖୁଛି। ସେଇଟାରେ ଆମେ ଜାଣିବା ଉଚିତ କି ମୋବାଇଲ ଏଡିକ୍ସନ ଆଉ social media addiction is also a psychiatric problem. ଏଇଟା ବି ଗୋଟେ ମାନସିକ ରୋଗ, ଯୋଉଟା ଆମେ ଜାଣିଛୁ ଯୋଉଟା ଅତିରୁ ଇତି ହେଇଯିବ, ଇତିରୁ ଅତି ହେଇଗଲେ ବି ସେଇଟା ମାନସିକ ରୋଗରେ ଆସିବ। ମୋବାଇଲ ଏଡିକ୍ସନ ବିଷୟରେ ମୁଁ କହିବା ପାଇଁ ଚାହୁଁଛି କି ଆକ୍ଚୁଆଲି ଛୁଆମାନେ ଛୋଟବେଳୁ ହିଁ ମୋବାଇଲ ପ୍ରତି ଯେ ମା ବାପା ମାନେ ଧ୍ୟାନ ଦିଅନ୍ତିନି ଛୁଆମାନଙ୍କୁ, ତାଙ୍କୁ ଯଦି ଛୁଆ ନ ଖାଇଲା, 2 ଟୁ 3 ଇୟର୍ସ ବେଳୁ ହିଁ ତାଙ୍କ ମୋବାଇଲ ପ୍ରତି ତାଙ୍କର ଏଡିକ୍ସନ କରେଇ ଦିଅନ୍ତି। ସେମାନେ କ'ଣ ଭାବନ୍ତି କି ଛୁଆ ମୋବାଇଲ ଗୀତ ଦେଖି ଦେଖି ମୋବାଇଲ ଖାଇଦେବ। କିନ୍ତୁ ଏଇଟା ସବୁଠୁ ବଡ଼ ଭୁଲ ଯୋଉଟା ମା ବାପା ମାନେ କରୁଛନ୍ତି। ଯଦି ତାଙ୍କୁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ତାଙ୍କୁ ଖୁଆଇବା ପାଇଁ ବାପା ମା ତାଙ୍କୁ ଷ୍ଟୋରି କହିପାରିବେ, ତାଙ୍କ ସାଙ୍ଗରେ ଫ୍ଲୋର ଟାଇମ୍ ଦେଇପାରିବେ। ଫ୍ଲୋର ଟାଇମ୍ ମାନେ ହେଉଛି ତାଙ୍କ ସାଙ୍ଗରେ ଖେଳିପାରିବେ। ଇଭେନ୍ ବାପା ମା ମାନେ ଯଦି ଦେଖୁଥିବେ କି ନିଜେ ବାପା ମା ମାନେ ଆଗେ ମୋବାଇଲ ଠାରୁ ଦୂରରେ ରୁହନ୍ତୁ, ତାପରେ ଯାଇକି ହିଁ ଛୁଆକୁ ସେଇଟା ଗୋଟେ ପ୍ରେରଣା ମିଳିବ କି ନାଇଁ, ମୋ ବାପା ମା ବି ମୋ ସାଙ୍ଗରେ ଟାଇମ୍ ଦଉଛନ୍ତି, ସେଥିପାଇଁ ମୁଁ ମୋବାଇଲ ଆଡ଼କୁ ଯିବିନି। ତାପରେ ହେଉଛି ଆମର ଆଉ ଗୋଟେ କଥା କି what mind seize, ସେ ଛୁଆମାନେ ବି ସେଇଟା ହିଁ ଦେଖନ୍ତି କି ମୋ ବାପା ମା ତ ସବୁବେଳେ ମୋବାଇଲ ଧରିକି ବସୁଛନ୍ତି, ତ ମୁଁ ବି ମୋବାଇଲ ଦେଖିବି। ଇଭେନ୍ ବହୁତ ଯାକ ପେରେଣ୍ଟସ୍ ମାନେ ଅଛନ୍ତି କି ସେମାନେ ଇଭେନ୍ ୱାଶରୁମକୁ ବି ମୋବାଇଲ ନେଇକି ଯାଆନ୍ତି, ଯୋଉଟା ତାଙ୍କ ଛୁଆମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପକାଉଛି। ତ ଆମେ ଏବେ ଜାଣିବା ଦରକାର କି ଇଭେନ୍ ସାଇକାଟ୍ରିରେ ବି ସୋସିଆଲ ମିଡିଆ ଏଡିକ୍ସନ କରିକି ଗୋଟେ ଡାୟଗ୍ନୋସିସ୍ କିଛି ନାହିଁ। କିନ୍ତୁ ତା ଅଗେନଷ୍ଟ ଯୋଉ ବିହେଭିୟରାଲ ସିମ୍ପଟମ୍ସ ଯାକ ଛୁଆମାନେ କରୁଛନ୍ତି, ଯେମିତିକା କି ସେମାନଙ୍କର ସୋସିଆଲ ଇଣ୍ଟରାକ୍ସନ ରହୁନି, ତାଙ୍କର ପିୟର ଇଣ୍ଟରାକ୍ସନ ରହୁନି, ତାଙ୍କ ସାଙ୍ଗମାନଙ୍କ ସାଥିରେ ସେମାନେ ଭଲସେ ବ୍ୟବହାର କରୁନାହାନ୍ତି, ପାଠପଢ଼ା ତାଙ୍କର ଏକାଡେମିକ ପରଫର୍ମାନ୍ସ ସବୁ କମି ଯାଉଛି, along with late night mobile ଦେଖୁଛନ୍ତି, ତାଙ୍କର ଡ୍ୟୁରେସନ ଅଫ୍ ସ୍ଲିପ୍ ଯାକ କମି ଯାଉଛି, ୱିଥ୍ ଇଜି ଇରିଟାବିଲିଟି, ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହେଇଯାଉଛନ୍ତି, ବେଶୀ ଜିଦ୍ ଧରୁଛନ୍ତି। ଏଇଗୁଡ଼ାକ ସବୁ ସିମ୍ପଟମ୍ସ ଯାକ ଆସେ ଯୋଉଟା ଆମର ସୋସିଆଲ ମିଡିଆ ଏଡିକ୍ସନ ହେଇସାରିଲା ପରେ ବିହେଭିୟରାଲ ସିମ୍ପଟମ୍ସ ନେଇକି ପେସେଣ୍ଟସ୍ ମାନେ, ବାପା ମା ମାନେ ପ୍ରେଜେଣ୍ଟ କରିକି ଆସୁଛନ୍ତି। ଯଦି ଆପଣଙ୍କ ଛୁଆମାନେ ବି ସେମିତିଆ କିଛି ସିମ୍ପଟମ୍ସ ପ୍ରେଜେଣ୍ଟ କରୁଛନ୍ତି, ଟୋଟାଲ ସ୍କ୍ରିନ୍ ଟାଇମ୍ ବହୁତ ଅଧିକ ହେଇଯାଉଛି ମୋବାଇଲର, ଇଭେନ୍ ଟିଭିର ବି ସ୍କ୍ରିନ୍ ଟାଇମ୍ ବହୁତ ଅଧିକ ହେଇଯାଉଛି, may daily 1 to 2 hours is okay, but more than 5 to 6 hours they are spending the screen time over the social media, ଯୋଉଟା WhatsApp ହଉ କି ରିଲ୍ସ ହଉ, ଯାହା ବି କିଛି ହଉ, ସେଥିପାଇଁ ତା ମାନେ ଆମେ ହଉଛି କି we diagnose it as a case of social media addiction or game addiction. ଠିକ ଅଛି? ଯଦି ଏଇ ସବୁ ସିମ୍ପଟମ୍ସ ନେଇକି ପେସେଣ୍ଟ ମାନେ ଅଛନ୍ତି, କାଇଣ୍ଡଲି ଆପଣମାନେ ଆସନ୍ତୁ, ୟାର ଟ୍ରିଟମେଣ୍ଟ ଅଛି। ଆମେମାନେ, ଆପଣମାନେ ସମସ୍ତେ ମିଶିକି ଆମେ ତାର ଟ୍ରିଟମେଣ୍ଟ କରିବୁ, ଯୋଉଟାରେ ପେସେଣ୍ଟ ମାନେ ଭଲ ହେଇକି ରହିପାରିବେ।